ବହୁତ ବଡ଼ ଭୁଲ କରିଦେଇଛି, କହିଲେ ମୁମ୍ବାଇ ମାଲିକାଣୀ। ଇଶାନ କିଷାନଙ୍କ ଭୟଙ୍କର ବ୍ୟାଟିଂ ଦେଖି ଈର୍ଷାରେ ଜଳିଲା ମୁମ୍ବାଇ ଇଣ୍ଡିଆନ୍ସ। ଇଶାନ କିଷାନଙ୍କ ଶତକ ମାଡ଼ରେ ଘାଇଲା ହେଲା ରାଜସ୍ଥାନ ରୟାଲ୍ସ। ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ 2025ରେ ଦେଖିବାକୁ ମିଳିଛି ଇଶାନ କିଷାନଙ୍କ ଅସଲି ଜଲବା। ସେ ଚଳିତ ଆଇପିଏଲ୍ରେ ପ୍ରଥମ ଶତକ ହାସଲ କରିଛନ୍ତି, ଆଉ ଏମିତି ହାସଲ କରିଛନ୍ତି ଯାହା ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଯେତେବେଳେ ଟିମ୍ ଇଣ୍ଡିଆକୁ ଫେରିବାକୁ ସେ ସଂଘର୍ଷ କରୁଥିଲେ, ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରରୁ ସେ ବାଦ୍ ପଡ଼ିଥିଲେ। ମୁମ୍ବାଇ ତାଙ୍କ ହାତ ଛାଡ଼ି ଦେଇଥିଲା। ଠିକ୍ ସେତିକି ବେଳେ ଆଇପିଏଲ୍ 2025ରେ ସେ ଏମିତି କମାଲ କଲେ ଯେ ସମସ୍ତଙ୍କ ଆଖି ଖୋଲିଦେଲେ। ଇଶାନ କିଷାନ ନିଜ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ 2023ରେ ଖେଳିଥିଲେ। ଏହାପରେ ତାଙ୍କ ଚୟନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ହୋଇଥିଲା। ହେଲେ ଏଥିରୁ ସେ ତାଙ୍କ ନାଁ ଫେରାଇ ଆଣିଥିଲେ। ଏହାପରେ ବିସିସିଆଇ ଏମିତି ରାଗିଥିଲା ଯେ ତାଙ୍କ ନାଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରରେ ବି ରଖିନଥିଲା। ଏହାପରେ ଟିମ୍ ଇଣ୍ଡିଆକୁ ଫେରିବା ତାଙ୍କ ପାଇଁ କାଠିକର ପାଠ ହୋଇଯାଇଥିଲା। ଘରୋଇ ଟିମ୍ରେ କ୍ରିକେଟ ଖେଳିବାକୁ କୁହାଯାଇଥିଲା, ହେଲେ ଇଶାନ କିଷାନ ଖେଳି ନଥିଲେ। ଏହାପରେ ସବୁ ସିରିଜରୁ ତାଙ୍କୁ ବାଦ୍ ଦିଆଗଲା। କହିବାକୁ ଗଲେ ଚୟନକର୍ତ୍ତାଙ୍କ ଆଖିରୁ ହଜି ଯାଇଥିଲେ ଏହି ଯୁବ ପ୍ରତିଭା। ଏମିତି କମ୍ ଖେଳାଳି ଅଛନ୍ତି ଯେଉଁମାନେ ଦିନିକିଆ କ୍ରିକେଟରରେ ଦ୍ୱିଶତକ ହାସଲ କରିଛନ୍ତି। ଯେଉଁ ରେକର୍ଡ ବଡ଼ ବଡ଼ କ୍ରିକେଟରଙ୍କ ନାଁରେ ରହିଛି, ସେହି ରେକର୍ଡକୁ ନିଜ ନାଁରେ କରିପାରିଛନ୍ତି ଇଶାନ କିଷାନ। ସୀମିତ ଓଭର କ୍ରିକେଟରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଥିବା ଏହି ଖେଳାଳିଙ୍କୁ କେମିତି ବିସିସିଆଇ ଅଣଦେଖା କରିପାରେ, ତାକୁ ନେଇ ବି ପ୍ରଶ୍ନ ଉଠିଥିଲା। ଜଣେ ଉଦୀୟମାନ ଯୁବ ପ୍ରତିଭା ଦଳରୁ ବାଦ୍ ପଡ଼ିବାକୁ ସହଜରେ ଗ୍ରହଣ କରିପାରୁନଥିଲେ କ୍ରିକେଟ ପ୍ରେମୀ।